ଇଏ ତୁମେ ତପସ୍ୱୀ ଏ ସ୍ଥାନରେ କାହିଁକି?
ମୁଁ ସମସ୍ତ କହିବି ରେ ମା।
ତପସ୍ୱୀ।
ହଁ ରେ ମା।
ତିନି ଗୋଟି ପ୍ରାଣୀ ଆମେ ବନରେ ବୁଲୁଛୁ, ଫଳମୂଳ ଭକ୍ଷି ଆମ ଉଦର ପୋଷୁଛୁ। ତପସ୍ୱୀ, ଆମେ ତିନି ଜଣ ସ୍ୱାମୀ ସ୍ତ୍ରୀ ଦେବର ଏ ବନସ୍ତ ମଧ୍ୟରେ ବନବାସ ଜୀବନ ଯାପନ କରୁଛୁ ତପସ୍ୱୀ। ଆଉ ଫଳମୂଳ ଆହାର କରି ଆମେ ଆମର କ୍ଷୁଧା ମେଣ୍ଟାଉଛୁ। ଏ ପର୍ଣ୍ଣ କୁଟୀରୁ ମୁଁ ତୁମକୁ କିସ ଦେବି, ତୁମକୁ କିସ ଦେବି, ନଦେଲେ ଶ୍ରୀକୃତ ମୋର ଅଳପ। ତପସ୍ୱୀ, ଏହି ସ୍ଥାନରୁ ମୁଁ ତୁମ ପାଇଁ ଫଳ ଆଉ ଆହାର କେଉଁ ସ୍ଥାନ ଆଣିବି ତପସ୍ୱୀ?
ହଁ ରେ ମା।
ତୁମେ ଆଉ ଅଳ୍ପ ସମୟ ଅପେକ୍ଷା କର, ମୋର ସ୍ୱାମୀ ଆଉ ଦେବର ଆସିଲେ ସେ ନିଶ୍ଚୟ ତୁମକୁ ଭୋଜନ ଦେଇ ଶାନ୍ତ କରାଇବେ।
ଆରେ ମା, ଭାରି କ୍ଷୁଧାରେ ମା, କେତେବେଳେ ତେ ସ୍ୱାମୀ ଦେବର ଆସିବେ, ମୋର କ୍ଷୁଧା ଶାନ୍ତ କରିବେ।
ତପସ୍ୱୀ, ଏଥିପାଇଁ କୋପ ତୁମେ ନ କର ହେ ଜାତି, ନ କର ହେ ଜାତି। ଶିବ ବୋଲେ ବନସ୍ତୁ ସନ୍ତୁ ମୋର। ତୁମେ ଆଉ ଅଳ୍ପ ସମୟ ଅପେକ୍ଷା କର, ମୋର ସ୍ୱାମୀ ଆଉ ଦେବର ବନସ୍ତରୁ ଆସିଲେ ସେ ତୁମକୁ ଫଳମୂଳ ଦେଇ ତୁମର କ୍ଷୁଧା ଶାନ୍ତ କରାଇବେ ତପସ୍ୱୀ।
ଆରେ ମା, ଗୋଟେ କଥା ପଚାରିବି, କହିବୁ ରେ ମା?
ତପସ୍ୱୀ, କେଉଁ କଥା ତପସ୍ୱୀ?
ଆରେ ମା, ସୀତାଙ୍କ ବଚନ ଶୁଣି କହଇ ରାବଣ, ଏ ସୀତାଙ୍କ ବଚନ ଶୁଣି କହଇ ରାବଣ, କେବଳ ଦେଶୁ ଆସିଲୁ ଏହୁ ଘର ବନ, ନାରୀ ବର ଖାଇଗୋ ନାରୀ ବର ରୂପରେ ମହୁଛ ତିନି। ଆରେ ମା, ତୁମ ଘର କେଉଁ ରାଜ୍ୟରେ?
ତପସ୍ୱୀ,
ଇଏ ନିଘଡ଼ କାନନ ମଧ୍ୟରେ ତୁ ଏକାକୀ କଣ କରୁଛୁ ରେ ମା? କହ ମା,
ତପସ୍ୱୀ, ତାହେଲେ ମୁଁ କହୁଛି ଶୁଣ ତପସ୍ୱୀ।
କହ କହ।
ଜାନକୀ ବୋଲନ୍ତି ଯେ ଅଯୋଧ୍ୟା ମୋ ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମାର ଯତୀଶ, ଆହେ ଯତୀଶ, ପିତୃ ସତ୍ୟ ପାଳି ବନବାସ। ତପସ୍ୱୀ, ଆମର ଘରେ ହେଉଛି ଅଯୋଧ୍ୟା ରାଜ୍ୟରେ, ଆଉ ମୋର ସ୍ୱାମୀଙ୍କ ନାମ ହେଉଛି ରାମଚନ୍ଦ୍ର। ଅଯୋଧ୍ୟାର ରାଜା ଦଶରଥ ତାଙ୍କରି କୋଳରେ ଜନ୍ମଗ୍ରହଣ କରିଛନ୍ତି। ହେଲେ ଆମେ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ବର୍ଷ ବର୍ଷ ଧରି 14 ବର୍ଷ ପାଇଁ ବନବାସ ଆସିଛୁ ତପସ୍ୱୀ।
ଆରେ ମା, ରାବଣ ବୋଲଇ ତୁ ଗୋ ଶୁଣ ମହାସତୀ, ରାବଣ ବୋଲଇ ତୁ ଗୋ ଶୁଣ ମହାସତୀ, ସ୍ୱାମୀ ଦେବର ତୋର କେହ୍ଲେ ଯାଇଛନ୍ତି ଏକା କରି ହାଇ ଗୋ ଏକା କରି ଗୋ ଛାଡ଼ି ଯାଇଛନ୍ତି ଯୁବା ନାରୀ।
ତପସ୍ୱୀ, ତପସ୍ୱୀ,
ଆରେ ମା, ତୋ ଭଳି ସୁନ୍ଦରୀ ସ୍ତ୍ରୀକୁ ଛାଡ଼ି ତୋ ସ୍ୱାମୀ ଆଉ ଦେବର କୁଆଡ଼େ ଯାଇଛନ୍ତି ରେ ମା?
ତାହେଲେ ମୁଁ କହୁଛି ଶୁଣ ତପସ୍ୱୀ।
କହ।
ଜାନକୀ ବୋଲନ୍ତି ଯତି, ଶୁଣ ମୋର ବାଣୀ। ମୃଗୟା ବିନୋଦେ ଯାଇ ଛନ୍ତି ରଘୁମଣି ମୃଗ ଘେନି, ଆହେ ମୃଗ ଘେନି, ଆସି ନ ମିଳିବେ ଏହି କ୍ଷଣି। ତପସ୍ୱୀ, ମୋର ସ୍ୱାମୀ ଆଉ ଦେବର ଏ ବନସ୍ତ ମଧ୍ୟକୁ ମୃଗ ଶିକାର ପାଇଁ ଯାଇଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ସେ ଆସି କୁଟୀରରେ ପ୍ରବେଶ ହେବେ ତପସ୍ୱୀ।
ନାହିଁ ରେ ମା, ତୋ ସ୍ୱାମୀ ଦେବର କେତେବେଳେ ଆସିବେ? ତୁ ମତେ ଭିକ୍ଷା ଦେଇକିରି ମୋର କ୍ଷୁଧା ଶାନ୍ତ କରିବୁ?
ତପସ୍ୱୀ।
ହଁ ରେ ମା, ନାହିଁ ରେ ମା, ମାରେ।
ତପସ୍ୱୀ।
ହେ ରାବଣ ବୋଲଇ ଏକ ଦ୍ୱାରୁ ଭିକ୍ଷା ମୋର। ହେ ରାବଣ ବୋଲଇ ଏକ ଦ୍ୱାରୁ ଭିକ୍ଷା ମୋର। ଏକ ଦ୍ୱାରୁ ଭିକ୍ଷା ନେଲେ କରଇ ଆହାର ନାରୀ ବର, ହାଇ ଗୋ ନାରୀ ବର ଗୋ, ହେ ବଚନ ସତ୍ୟ ଅଟେ ମୋ। ଆରେ ମା।
ତପସ୍ୱୀ।
ମୋର ଗୋଟିଏ ଦିନରୁ ଗୋଟିଏ ଦ୍ୱାରରୁ ଭିକ୍ଷା ନିଏ, ଯାହା ଅଳ୍ପ ବହୁତ ମିଳେ ତାହା ମୋର କ୍ଷୁଧା ଶାନ୍ତ କରେ। ଆରେ ମା।
ତପସ୍ୱୀ।
ଶୁଣରେ ମା, ଭିକ୍ଷା ନ ଦେବୁ ନାହିଁ, ମନା କରିଦେବୁ, ମୁଁ ଫେରିଯିବି, କିନ୍ତୁ ଅଧର୍ମ ହିଁ ତୋର ହବ।
ତୁମେ ଏ କଣ କହୁଛ ତପସ୍ୱୀ?
ଆରେ ମା, ଇଏ ରାବଣ ବୋଲଇ ଶୁଣ ଶୁଣ ରାମ ନାରୀ। ରାବଣ ବୋଲଇ ତୁ ଗୋ ଶୁଣ ରାମ ନାରୀ। ଭିକ୍ଷା ନ ଦେଲେ ମୁହିଁ ଯାଉଅଛି ଫେରି।
ନାଇଁ ତପସ୍ୱୀ।
ରାମ ନାରୀ, ହାଇ ଗୋ ରାମ ନାରୀ ଗୋ, ଏ ଧର୍ମ ନାଶ ହୋଇବ ତ।
ନାଇଁ ତପସ୍ୱୀ।
ଆରେ ମା।
ତପସ୍ୱୀ।
ଭିକ୍ଷା ନ ଦେବୁ ନାହିଁ, ମନା କରିଦେ ରେ ମା, ରିକ୍ତ ହସ୍ତରେ ଫେରିଯିବି ତୋର ଦ୍ୱାରରୁ, କିନ୍ତୁ ମନେ ରଖିବା, ମୋର କିଛି ହବନି, ଧର୍ମନାଶ ହିଁ ତୋରି ହବ।
ତପସ୍ୱୀ।
ଏ ମା, ମୁଁ ଯାଉଛି।
ଜାନକୀ ବୋଲନ୍ତି ଯତି, ଶୁଣ ମୋ ଉତ୍ତର। ମୋର ଦ୍ୱାରେ ଭିକ୍ଷା ନାହିଁ, ଅନ୍ୟ ଦ୍ୱାର ଫେର ଯତି ବର, ଆହେ ଯତି ବର ହେ, ବନସ୍ତେ ଅଟଇ ଆମ ଘର। ତୁମେ ତ ଦେଖୁଛ ତପସ୍ୱୀ, ଆମେ ଫଳମୂଳ ଆହାର କରି ବନବାସ ଜୀବନଯାପନ କରୁଛୁ।
ହଁ ରେ ମା।
ଏ ସ୍ଥାନରେ ମୁଁ ତୁମ ପାଇଁ ଭିକ୍ଷା କେଉଁଠୁ ଆଣିବି ତପସ୍ୱୀ? ତୁମେ ଅନ୍ୟ ଦ୍ୱାରରେ ଭିକ୍ଷା କରୁଥାଅ, ମୋର ସ୍ୱାମୀ ଆଉ ଦେବର ଆସିଲେ ସେ ନିଶ୍ଚୟ ତୁମକୁ ଭୋଜନ ଦେଇ ଶାନ୍ତ କରାଇବେ।
ନାଇଁ ରେ ମା, ମୁଁ ଥରେ କହିଥିଲି ନା, ଗୋଟିଏ ଦିନରୁ ମୁଁ ଗୋଟିଏ ଦ୍ୱାରରୁ ହିଁ ଭିକ୍ଷା ନିଏ।
ତପସ୍ୱୀ। ତପସ୍ୱୀ।
ଯାହା କିଛି ଅଳ୍ପ ବହୁତ ମିଳେ ସେଥିରେ ମୋର କ୍ଷୁଧା ଶାନ୍ତ କରେ ରେ ମା।
ତୁମେ ଏ କଣ କହୁଛ ତପସ୍ୱୀ?
ହଁ ରେ ମା। କହ ମା, ଭିକ୍ଷା ନ ଦେବୁ ନାହିଁ, ଫେରିଯିବି, କିନ୍ତୁ ଧର୍ମନାଶ ହିଁ ତୋରି ହବ ରେ ମା। ହଁ।
ତପସ୍ୱୀ, ଅପେକ୍ଷା କର ତପସ୍ୱୀ।
ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଛି, ମତେ କଣ ତୁମେ ସମସ୍ତ ସତ୍ୟ କହିବ ତପସ୍ୱୀ?
ପଚାର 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 ପଚାର।
ଜାନକୀ ବୋଲନ୍ତି ଜାତି ଶୁଣ ମୋ ଉତ୍ତର। କେଉଁ ଋଷି ଅଟନ୍ତି ଯେ ତୁମର ପିଅର, ସତ କୁହ ଆହେ ସତ କୁହ, କର୍ଣ୍ଣେ ଶୁଣି ଯାଉ ମୋ ତପସ୍ୱୀ, ତୁମର ଘର କେଉଁ ସ୍ଥାନରେ? ତୁମର ପିତାମାତାଙ୍କର ନାମ କଣ ଆଉ ତୁମର ନାମ କଣ? ଦୟାବହି ମୋତେ ସମସ୍ତ ସତ୍ୟ କୁହନ୍ତୁ ତପସ୍ୱୀ।